ବିଲକୁଲ, ତେବେ ଡାଳୁଅ ଧାନ ବିକ୍ରି ପାଇଁ ଟୋକନ ସମସ୍ୟା ହେଉଥିବା ଅଭିଯୋଗ କରି ସମ୍ବଲପୁରରେ ଡିଆରସିଏସ୍ ଅଫିସ ଘେରାଉ କରିଛନ୍ତି ଚାଷୀ। ବର୍ଷା ଋତୁ ପାଖେଇ ଆସୁଥିବାରୁ ଟୋକନ ସମସ୍ୟା ଲାଗି ରହିଲେ ଧାନ ବିକ୍ରି କରିହେବ ନାହିଁ ବୋଲି ଚାଷୀ ସଂଗଠନ ଅଭିଯୋଗ କରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଉପସ୍ଥିତ ରହୁଛନ୍ତି, ଲାଇଭ୍ ଉପସ୍ଥିତ ରହୁଛନ୍ତି ଡାଳୁଅ ଧାନ ବିକ୍ରି ପାଇଁ। ସଞ୍ଜୟ, ଟୋକନ ସମସ୍ୟା କେବଳ ଡାଳୁଅ ଧାନ ନୁହଁ, ବିଭିନ୍ନ ସମୟରେ ଧାନ ବିକ୍ରି ପାଇଁ ଟୋକନ ସମସ୍ୟା ସୃଷ୍ଟି ହେଉଛି। ସରକାର କହୁଛନ୍ତି ପୂରଣ କରୁଛନ୍ତି କିଛି, କିନ୍ତୁ ଚାଷୀ ତାର ଉପକାର ପାଇପାରୁନାହାନ୍ତି। ବର୍ତ୍ତମାନ ଆଉ କ'ଣ କ'ଣ ଦାବି ରହୁଛି?
ତେଣୁ ଧାନ ବିକ୍ରି ସମୟରେ ବିଭିନ୍ନ ସମସ୍ୟା ମଧ୍ୟରୁ ଟୋକନ ସମସ୍ୟା ଅନ୍ୟତମ। ଏଥର ଏ ଡାଳୁ ଧାନ ବିକ୍ରିକୁ କେନ୍ଦ୍ର କରି ଏଠି ଟୋକନ ସମସ୍ୟା ଦେଖାଦେଇଛି ଏବଂ ଚାଷୀମାନେ ତାର ପ୍ରତିବାଦରେ ଆଜି ସମ୍ବଲପୁର ଡିଆର୍ସିଏସ୍ଙ୍କ ଅଫିସ ପରିସରରେ ସେମାନେ ଧାରଣା ଦେଇଛନ୍ତି, ତଳେ ବସୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଠି ବସୁଛନ୍ତି ଚାଷୀମାନେ, ବିଭିନ୍ନ ଚାଷୀ ସଂଗଠନର କର୍ମକର୍ତ୍ତାମାନେ, ଚାଷୀ ନେତାମାନେ। ଚାଷୀମାନେ ତଳେ ବସିକି ପ୍ରତିବାଦ କରୁଛନ୍ତି ଏବଂ ଅଭିଯୋଗ କରୁଛନ୍ତି ଯେ ଟୋକନ ମିଳିପାରୁନି ଠିକ୍ ସମୟରେ ଏବଂ ସବୁ ଚାଷୀଙ୍କର ମିଳୁନାହିଁ ଏବଂ ନିର୍ଦ୍ଧାରିତ ସମୟ ଅବଧି ଭିତରେ ମିଳିପାରୁନି। ତେଣୁ ଟୋକନ ଲାପ୍ସ ହେବାର ମଧ୍ୟ ରହିଛି, ଆଶଙ୍କା ରହିଛି। ତା ସହିତ ଟୋକନ ଯଦି ଠିକ୍ ସମୟରେ ମିଳିପାରୁନାହିଁ, ତେଣୁ ଧାନ ବିକ୍ରିରେ ମଧ୍ୟ ସମସ୍ୟା ହେବ ବୋଲି କୁହାଯାଉଛି। ଆଉ ପ୍ରତିକ୍ରିୟା ନେଇଯିବା ଚାଷୀମାନଙ୍କର, ପ୍ରକୃତରେ ଏ ଟୋକନ ସମସ୍ୟା କାହିଁକି ଦେଖାଯାଉଛି ପ୍ରତିବର୍ଷ ଏବଂ ବର୍ତ୍ତମାନ କ'ଣ ସମସ୍ୟା ଚାଷୀମାନେ ଫେସ୍ କରିବେ ଟୋକନ ପାଇଁ? କ'ଣ ଆପଣ ଦେଖନ୍ତୁ, ଚାଷୀ ବର୍ତ୍ତମାନ ଟୋକନ ସମସ୍ୟା କ'ଣ ଅଛି?
ଟୋକନ ଆଜ୍ଞା ଦେଖନ୍ତୁ, 2 ମାସ ଆଗରୁ ପଞ୍ଜୀକରଣ କରାଗଲା। ଚାଷୀ ତାର କାମ ଦାମ ଛାଡ଼ିକି ଯାଇକରି ପଞ୍ଜୀକରଣ କଲା। ପଞ୍ଜୀକରଣ କଲା ପରେ ସାଟେଲାଇଟ୍ରେ ସେମାନେ କେତେ ଧାନ ହେଇଛି ହେଇ ନାହିଁ ସେଟାକୁ ବି ଦେଖିଲେ। ତାପରେ ପୁଣି ସେଥିରେ କିଛି କଟଛଟ ନେଇକରି ଜଏଣ୍ଟ ଭେରିଫିକେସନ୍ କରାଗଲା। ଆଜି ଯେତେବେଳେ 9 ତାରିଖରେ ମାର୍କେଟ ୟାର୍ଡ଼ ଖୋଲିବା ପରିବର୍ତ୍ତେ 13 ତାରିଖରେ ଖୋଲିଲେ, କିନ୍ତୁ ଟୋକନ ନାହିଁ। ବିନା ଟୋକନରେ ଚାଷୀ ଧାନ ବିକିବା କେମିତି କି? ଏଇଟା ଆଜି ଜିଲ୍ଲା ଯାକର ନୁହେଁ, ଏଇଟା ସାରା ଓଡ଼ିଶା ଯାକର ଏଥିରେ ପୁରା ସମ୍ପୂର୍ଣ୍ଣ ବିଫଳ ହେଇଛନ୍। ତାଙ୍କର ଏଇଟା ପ୍ରଶାସନିକ ଅଧିକାରୀ ଯେନ୍ମାନେ ଅଛନ୍, ସେଥିରେ ଏଥିରେ ଚାଷୀକେ କାହିଁ ଏଥିରେ ପେଶୁଛନ୍? ଏତେ ଏତେ ଜିନିଷ କାହିଁ କରାଯାଉଛି ଚାଷୀ ସାଙ୍ଗେ? ଧାନ ବିକିବା କେମିତି କି ଚାଷୀ ଏଥିରେ?
ବର୍ତ୍ତମାନ ଟୋକନ ବିଳମ୍ବିତ ଟୋକନ ପାଇଁ କ'ଣ ସମସ୍ୟା ହେଇପାରେ ଭାବୁଛନ୍ତି?
ଦେଖୁନ୍ ଆଜ୍ଞା, ଆଗରୁ ଆମେ ଧାନ କ୍ୱାଲିଟିକେ ନେଇକରି କଟନୀ ଛଟନୀ ଆନ୍ଦୋଳନ କରୁଥିଲୁ। ଯେନ୍ ଦିନୁ ଟୋକନ ସରକାର ଲାଗୁ କରେ, ଟୋକନକେ ନେଇକରି ପ୍ରତିବର୍ଷ ଆନ୍ଦୋଳନ କରବାକେ ପଡ଼ୁଛି। ଆଜି ପର୍ଯ୍ୟନ୍ତ ଟୋକନ ବ୍ୟବସ୍ଥା ସୁରୁଖୁରୁ ଭାବରେ କରି ନୁହେଁ ପାରନ୍। ଆଜି ପର୍ଯ୍ୟନ୍ତ ଚାଷୀର ପାଖେ ଟୋକନ ନୁହେଁ ଆସେ, ଆମର ପାଖେ ବସ୍ତା ନାଇଁନ। ଆମେ ଯଦି ଧାନ ନେଇକରି ବିକମୁ, ଗୋଟେ ଗାଡ଼ି ଧାନ ବିକିଲା ପରେ ସେ ବସ୍ତା ଆନମୁ, ଫେର ଭରମୁ। ବସ୍ତାର ବ୍ୟବସ୍ଥା ସରକାର ଆଜି ପର୍ଯ୍ୟନ୍ତ ନୁହେଁ କରନ୍। ଆମେ ଅନ୍ଧାରରେ ଅଛୁ। ମୁଇଁ କେତେ ରେଜିଷ୍ଟ୍ରେସନ କରିଛନ୍ ମୁଇଁ ଜାଣି ନୁହେଁ ପାରେ, ମୁଇଁ ଆସି ନୁହେଁ ପାରେ। ତ କେନ୍ତା କରମୁ ଆମେ? ସରକାର ଏଇଟା ଅପାରଗତା, ମୂର୍ଖତା, ସରକାର ଯେନ୍ ଡିମଡିମି ପିଟୁଛନ୍ ତାର ଗୋଟେ ନଗ୍ନ ଉଦାହରଣ ଏଇଟା ଦେଖାଯାଉଛି।
ଚାଷୀ ସମସ୍ୟାକୁ ନେଇକି ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଏଠି ବସିଛନ୍ତି, ଧାରଣାରେ ବସିଛନ୍ତି। ପ୍ରତିକ୍ରିୟା ନେବା, ପ୍ରକୃତରେ ବର୍ତ୍ତମାନ ଚାଷୀମାନେ କ'ଣ ଚାହୁଁଛନ୍ତି ଏବଂ କ'ଣ କରାଗଲେ ସମସ୍ୟାର ସମାଧାନ ହେଇପାରିବ, ଦାବି କ'ଣ? ପୁଣି ଡାଳୁଆ ଧାନ ସମୟରେ ବି ସେ ଆନ୍ଦୋଳନ?
ଯେନ୍ ଦିନୁ ଓଡ଼ିଶା ସରକାର ଗୋଟେ ନିଷ୍ପତ୍ତି କଲେ ଯେ ଏ ଜିଲ୍ଲା ସ୍ତରରେ ଯେନ୍ ନିଷ୍ପତ୍ତି ହେଇ ପାରୁଥିଲା ସେଟାକେ ଭୁବନେଶ୍ୱରକେ ନେଇଗଲେ, ସବୁ ଜିଲ୍ଲାରେ ଅବ୍ୟବସ୍ଥା, ଗୋଟେ ବି ଜିଲ୍ଲା ଆଉ ଆମର ପାଖେ ନାଇଁ ବଞ୍ଚିଲା। ଯେନୁ କି ମାନେ ଯେହେତୁ ଜିଲ୍ଲାପାଳ ଶୂନ ହେଇଗଲେ, ତାଙ୍କର କ୍ଷମତା ରାଜ୍ୟସ୍ତରୀୟ ସେଇଟା ବିଲକୁଲ ବିଲକୁଲ ଆମର ଜନପ୍ରତିନିଧି ସେ MLA MP ବି ଜିରୋ ହେଇଗଲେ ସେ ଜାଗାରେ।
ନିଷ୍ପତ୍ତି ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ପରିବର୍ତ୍ତେ ରାଜ୍ୟସ୍ତରୀୟ ନିଷ୍ପତ୍ତି ଯେଉଁ ହେଲା ସେଥିପାଇଁ
ତ ସବୁ ନିଷ୍ପତ୍ତି ଯଦି ଭୁବନେଶ୍ୱରରେ ସେମାନେ କରିବେ, ଦେଖନ୍ତୁ ଏଇଟା କେତେ ଛୋଟ ଜିନିଷ ଟୋକନଟା। ତୁମେ ଗୋଟେ ସେଣ୍ଟ୍ରାଲାଇଜ୍ we କଲେ ଶୃଙ୍ଖଳିତ ହେବା ନାଁରେ ଏଇଟା ସବୁଥିରୁ ବେଶୀ ବିଶୃଙ୍ଖଳା ହେଉଛି।
ଏବେ କ'ଣ ଟୋକନ ଆସୁନାହିଁ ନା ଟୋକନ ଯେଉଁମାନଙ୍କ ହେବା କଥା?
ଟୋକନର ସମସ୍ୟାଟା ହେଲା ଏଇଟା ଯେ ଆଶ୍ଚର୍ଯ୍ୟ ହେବେ, ଧରାଯାଉ ଗୋଟେ ଚାଷୀ ପାଖରେ 6 ଏକର ଅଛି ବୋଇଲେ ସେ ଗୋଟେ ଏକରର ଟୋକନଟା ସେ ପାଇଛେ, ମାନେ ସେ 26 କୁଇଣ୍ଟାଲ ଟୋକନ ପାଇଲା।
ଟୋକନ ତ ପର୍ଯ୍ୟାୟକ୍ରମେ ଆସିଥାଏ ନା?
ନା, ସେନ୍ତା ନୁହେଁ। ଇଥର ଏକା ସାଙ୍ଗେ ସେମାନେ କହିବାର ମାନେ ଏକା ସାଙ୍ଗେ ଛାଡ଼ିଛୁ, କିନ୍ତୁ ସେ ସାନ ଟୋକନଟା ତାର ପାଖରେ ରହିଲା, ବଡ଼ ଟୋକନଟା ହିଁ ନାଇଁ ଆଇଲା।
ଆନ୍ଦୋଳନ ଏମିତି ବସିବେ, ଆପଣ ବସିକି ରହିବେ?
ଆମେ ତ କହିଛୁ ଆମର ନାଇଁ ଦିଶବାର ତକ ଏଇଟା ବସିବୁ। ଏଇଟା ସାରା ଓଡ଼ିଶାର କଥା। ହୁଏତ ଆଜି ଇ ପ୍ରେସରରେ ସାରା ଓଡ଼ିଶାର ଚାଷୀମାନଙ୍କର ହୁଏତ କିଛିଟା ସମାଧାନ ହେଇଯିବ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ନେତା ଏବଂ ଚାଷୀମାନେ ଏଠି ବସୁଛନ୍ତି, ଆନ୍ଦୋଳନ କରୁଛନ୍ତି, ବିରୋଧ କରୁଛନ୍ତି ଯେ ଟୋକନ ସମସ୍ୟା।
ଓକେ, ଟୋକନର ସମସ୍ୟା ରହିଛି ଯେଉଁଥିପାଇଁ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରେ ବସିବେ ବୋଲି ଯାହା କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।